ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଯେମିତି ଆମ ହିନ୍ଦୁ ସଂସ୍କୃତିରେ ଚାରି ବେଦ, ଚାରି ବର୍ଣ୍ଣ ଓ ଚାରି ଦିଗ ଅଛି, ସେମିତି ଚାରି ଧାମ ମଧ୍ୟ ଅଛି। ପୌରାଣିକ ମାନ୍ୟତା ଅଛି ଯେ ଚାରିଧାମର ଦର୍ଶନ ପରେ ମନୁଷ୍ୟ ସମସ୍ତ ପାପର କ୍ଷୟ ହୋଇଥାଏ। କାରଣ ଏହି ଚାରିଧାମରେ ଭଗବାନ ବିଷ୍ଣୁଙ୍କ ସ୍ୱୟଂ ଉପସ୍ଥିତର ମାନ୍ୟତା ଅଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କେମିତି ସ୍ଥାପନ ହୋଇଥିଲା ଏହି ଚାରିଧାମ? କ'ଣ ରହିଛି ଏହାର ପୌରାଣିକ ଐତିହାସିକ ମାନ୍ୟତା? କ'ଣ ସତରେ ଚାରିଧାମ ଦର୍ଶନ ପରେ ମନୁଷ୍ୟକୁ ମୋକ୍ଷପ୍ରାପ୍ତି ହୁଏ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ପବିତ୍ର ଭାରତ ଭୂଖଣ୍ଡର ଚାରି ଦିଗରେ ଅବସ୍ଥିତ ଚାରୋଟି ଧାମ। ଧାମର ଅର୍ଥ ହେଉଛି ପବିତ୍ର ସ୍ଥଳ। ଭାରତର ପୂର୍ବ ଦିଗରେ ଅବସ୍ଥିତ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରିକା ଧାମ, ଉତ୍ତର ଦିଗରେ ବଦ୍ରିନାଥ ଧାମ ଓ ଦକ୍ଷିଣରେ ରାମେଶ୍ୱର ଧାମ ଅବସ୍ଥିତ। ମାନ୍ୟତା ଅଛି ଯେ ଭଗବାନ ବିଷ୍ଣୁ ପ୍ରତ୍ୟକ୍ଷ ଭାବରେ ଏହି ଚାରିଧାମରେ ବସବାସ କରନ୍ତି। ଭଗବାନ ବିଷ୍ଣୁ ରାମେଶ୍ୱର ଧାମଠାରେ ସ୍ନାନ କରନ୍ତି, ପୁରୀରେ ଭୋଜନ କରନ୍ତି, ବଦ୍ରିନାଥରେ ଧ୍ୟାନ କରନ୍ତି ଏବଂ ଦ୍ୱାରିକା ଧାମରେ ବିଶ୍ରାମ କରନ୍ତି। ସେଥିପାଇଁ ଏହି ଚାରୋଟି ପବିତ୍ର ସ୍ଥାନକୁ ଚାରିଧାମ କୁହାଯାଏ। ଏହି ଚାରିଧାମକୁ ଅଷ୍ଟମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଆସନ୍ତୁ ଜାଣିବା ଏହି ଚାରିଧାମର ବିଶେଷତ୍ୱ ଓ ଗୁପ୍ତ ରହସ୍ୟ। ପ୍ରଥମେ ଜାଣିବା ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲା ଅଲକାନନ୍ଦା ନଦୀ ନିକଟରେ ଅବସ୍ଥିତ। ଏହି ମନ୍ଦିରଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ମନ୍ଦିରଟି ଅଳକାନନ୍ଦା ନଦୀର ବାମ ପାର୍ଶ୍ୱରେ ଥିବା ନର ଏବଂ ନାରାୟଣ ନାମକ ଦୁଇଟି ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ। ମନ୍ଦିରଟି ତିନି ଭାଗରେ ବିଭକ୍ତ, ଯଥା ଗର୍ଭଗୃହ, ଦର୍ଶନ ମଣ୍ଡପ, ସଭା ମଣ୍ଡପ। ମନ୍ଦିର ମଧ୍ୟରେ ଭଗବାନ ବିଷ୍ଣୁଙ୍କ 15ଟି ମୂର୍ତ୍ତି ଅଛି, ଯାହାକି କଳା ପଥରରେ ନିର୍ମିତ। ଏହି ଧାମକୁ ପୃଥିବୀର ବୈକୁଣ୍ଠ ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ନେଇ ଅନେକ କଥା ପ୍ରଚଳିତ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଏହି ଭୂମି ଭଗବାନ ଶିବଙ୍କର ଥିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ ଏକ ସ୍ଥାନର ଆବଶ୍ୟକ ପଡ଼ିଲା। ଭଗବାନ ବିଷ୍ଣୁ ଏକ ଛୋଟ ପିଲାର ରୂପ ଧରି କାନ୍ଦିବାକୁ ଲାଗିଲେ। ବିଷ୍ଣୁଙ୍କ କାନ୍ଦିବା ଦେଖି ଶିବ ଓ ପାର୍ବତୀ ତାଙ୍କ ପାଖକୁ ଆସିଲେ ଏବଂ କାନ୍ଦିବାର କାରଣ ପଚାରିବାରୁ ଭଗବାନ ବିଷ୍ଣୁ ଶିବଙ୍କଠାରୁ ବଦ୍ରିଭୂମି ମାଗିଥିଲେ। ଆଉ ଏକ ମାନ୍ୟତା ଅନୁସାରେ ଥରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କଠାରୁ ରୁଷିଗଲେ ଏବଂ ମାତା ଲକ୍ଷ୍ମୀଙ୍କୁ ମନାଇବା ପାଇଁ ଭଗବାନ ବିଷ୍ଣୁ ଧ୍ୟାନ କରିବାକୁ ଲାଗିଲେ। କିନ୍ତୁ ଭଗବାନ ବିଷ୍ଣୁ ଧ୍ୟାନରେ ଏତେ ମଗ୍ନ ଥିଲେ ଯେ ବାହାର ବାତାବରଣ ଉପରେ ସେ ଅଜ୍ଞାତ ଥିଲେ। ସେତେବେଳେ ବାତାବରଣ ଅଧିକ ଖରାପ ହେଲା। ମାତା ଲକ୍ଷ୍ମୀ ନିଜେ ବଦ୍ରି ଗଛର ରୂପ ଧାରଣ କରି ଭଗବାନ ବିଷ୍ଣୁଙ୍କୁ ରକ୍ଷା କରିଥିଲେ। ସେଥିପାଇଁ ଏହି ସ୍ଥାନଟିର ନାମ ବଦ୍ରିନାଥ ହୋଇଥିଲା। ମାନ୍ୟତା ଅଛି ଯେ ଯିଏ ବି ଏହି ଧାମର ଦର୍ଶନ କରିବେ, ତାଙ୍କୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। ତାଙ୍କୁ ପୁନର୍ବାର ମନୁଷ୍ୟ ଜନ୍ମ ନେବାକୁ ପଡ଼େ ନାହିଁ। ଏବେ ଜାଣିବା ଦ୍ୱାରିକା ଧାମ ବିଷୟରେ। ଏହି ମନ୍ଦିରଟି ଭାରତର ପଶ୍ଚିମ ଭାଗରେ ଥିବା ଗୁଜୁରାଟ ରାଜ୍ୟର ଆରବ ସାଗର ତଟରେ ଅବସ୍ଥିତ। ଏହି ସ୍ଥାନଟି ଭଗବାନ ଶ୍ରୀକୃଷ୍ଣଙ୍କ ନିବାସ ସ୍ଥାନ ଥିଲା। ଭଗବାନ ବିଷ୍ଣୁ ମଧ୍ୟ ଏଠାରେ ଶଙ୍ଖାସୁର ନାମକ ଏକ ଦୈତ୍ୟର ନାଶ କରିଥିଲେ। ଦ୍ୱାରିକା ସ୍ଥାପନା ପଛରେ ଏକ ପୌରାଣିକ କଥା ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କଂସର ବଧ କଲେ, ତାପରେ କଂସର ଶ୍ୱଶୁର ଜରାସନ୍ଧ ଶ୍ରୀକୃଷ୍ଣ ଓ ଯାଦବ ବଂଶର କୁଳ ନାଶ କରିବା ପାଇଁ ପ୍ରତିଜ୍ଞା କଲେ। ସେ ପ୍ରତିଶୋଧ ନେବା ପାଇଁ ମଥୁରା ଓ ଯାଦବଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯଦୁବଂଶର ରକ୍ଷା ନିମନ୍ତେ ମଥୁରା ଛାଡ଼ିବାର ନିଷ୍ପତ୍ତି ନେଲେ ଏବଂ ସମସ୍ତଙ୍କ ପାଇଁ ଏକ ନୂଆ ନଗରୀର ସ୍ଥାପନା କରିବାକୁ ଭାବିଲେ।
କହନ୍ତି, ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ଗୋଟିଏ ରାତିରେ ଦ୍ୱାରିକା ନଗରୀର ସ୍ଥାପନା କରିଥିଲେ। ଶ୍ରୀକୃଷ୍ଣ ଦ୍ୱାରିକାରେ 36 ବର୍ଷ ଯାଏ ଶାସନ କଲେ ଏବଂ ଶ୍ରୀକୃଷ୍ଣଙ୍କ ବୈକୁଣ୍ଠ ପ୍ରସ୍ଥାନ ପରେ ସମଗ୍ର ଦ୍ୱାରିକା ଜଳମଗ୍ନ ହୋଇଗଲା। କୁହାଯାଏ, ଦ୍ୱାରିକା ନଗରୀ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ପରେ ଶ୍ରୀକୃଷ୍ଣଙ୍କ ବଂଶଜ ବଜ୍ରନାଭ ମୁଖ୍ୟ ମନ୍ଦିରର ନିର୍ମାଣ କରିଥିଲେ, ଯାହାକି 2500 ବର୍ଷ ପୂର୍ବେ ପୁରୁଣା ଅଟେ। ମନ୍ଦିରରେ ଦୁଇଟି ଦ୍ୱାର ଅଛି, ଯଥା ସ୍ୱର୍ଗଦ୍ୱାର, ମୁଖ୍ୟ ଦ୍ୱାର। ଏବେ ଜାଣିବା ରାମେଶ୍ୱରମ ଧାମର କଥା। ରାମେଶ୍ୱରମ ମନ୍ଦିର, ଯାହାକି ତାମିଲନାଡ଼ୁ ଜିଲ୍ଲାର ରାମନାଥପୁରମ ଗ୍ରାମରେ ଅବସ୍ଥିତ। ମନ୍ଦିରଟି ବଙ୍ଗୋପସାଗର ଓ ଆରବ ସାଗର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏହି ମନ୍ଦିର ସ୍ଥାପନାର କାହାଣୀ ରାମାୟଣ କାଳ ସହିତ ଜଡ଼ିତ। ଯେତେବେଳେ ମାତା ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ବାନର ସେନା ଲଙ୍କା ଅଭିମୁଖେ ଯାଉଥିଲେ, ସେହି ସମୟରେ ଶ୍ରୀରାମ ସମୁଦ୍ର କୂଳରେ ଶିବଲିଙ୍ଗର ନିର୍ମାଣ କରି ପୂଜା କରିଥିଲେ। ଫଳରେ ଶ୍ରୀରାମଙ୍କୁ ବିଜୟ ଲାଭର ବରଦାନ ଦେଇଥିଲେ। ସେହି ସମୟରେ ଶ୍ରୀରାମ ମହାଦେବଙ୍କୁ ଅନୁରୋଧ କରିଥିଲେ ଯେ ଜନକଲ୍ୟାଣ ହେତୁ ମହାକାଳ ସେହି ସ୍ଥାନରେ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା ପାଇବେ। ଆଉ ଏକ କଥା ଅନୁସାରେ, ଯେତେବେଳେ ଶ୍ରୀରାମ ରାବଣର ବଧ କରିବା ପରେ ମାତା ସୀତାଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟରେ ତାଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିଥିଲା। ଏହି ପାପରୁ ମୁକ୍ତି ପାଇବା ପାଇଁ ସାଧୁସନ୍ଥମାନେ ଭଗବାନ ଶିବଙ୍କ ଆରାଧନା କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ସମୁଦ୍ର ତଟରେ କୌଣସି ଶିବ ମନ୍ଦିର ନଥିଲା। ଫଳରେ ଶ୍ରୀରାମ ହନୁମାନଙ୍କୁ ଏକ ଶିବ ମୂର୍ତ୍ତି ଆଣିବା ପାଇଁ ଆଦେଶ ଦେଲେ। ପ୍ରଭୁଙ୍କ ଆଦେଶରେ ହନୁମାନ ମୂର୍ତ୍ତି ଆଣିବା ପାଇଁ ଚାଲିଗଲେ ସତ, କିନ୍ତୁ ତାଙ୍କୁ ଫେରିବାକୁ ଅଧିକ ସମୟ ଲାଗିଲା। ଫଳରେ ମାତା ସୀତା ସେଠାରେ ଥିବା ଧୂଳିରେ ଏକ ଶିବଲିଙ୍ଗର ଆକୃତି ନିର୍ମାଣ କରିଥିଲେ ଏବଂ ଶ୍ରଦ୍ଧାପୂର୍ବକ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ହନୁମାନ ଆଣିଥିବା ଶିବଲିଙ୍ଗକୁ ମଧ୍ୟ ସେଠାରେ ସ୍ଥାପନା କରାଗଲା। ରାମେଶ୍ୱରମଠାରେ ଆଜି ମଧ୍ୟ ସେତୁବନ୍ଧର କିଛି ଅଂଶ ଦେଖିବାକୁ ମିଳିଥାଏ, ଯାହାକି ରାମସେତୁ ନାମରେ ଜଣାଯାଏ। ଏବେ ଜାଣିବା ଜଗନ୍ନାଥ ପୁରୀ ଧାମ ବିଷୟରେ। ଭବ୍ୟ ଜଗନ୍ନାଥ ମନ୍ଦିର ଆମ ଓଡ଼ିଶା ରାଜ୍ୟର ପୁରୀ ସହରରେ ଅବସ୍ଥିତ। ଜଗନ୍ନାଥର ଅର୍ଥ ହେଉଛି ଜଗତର ନାଥ ବା ଜଗତ ସ୍ୱାମୀ। ଜଗନ୍ନାଥ ମନ୍ଦିରରେ ତିନୋଟି ଦେବତା ପୂଜା ପାଇଥାନ୍ତି: ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା। ଏହି ମନ୍ଦିରରେ ପ୍ରତ୍ୟେକ ବର୍ଷ ଆଷାଢ଼ ଦ୍ୱିତୀୟା ତିଥିରେ ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ପୌରାଣିକ ତଥ୍ୟ। କଳିଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ସ୍ୱୟଂ ବିଷ୍ଣୁ ଆସି କହିଥିଲେ, ଭଗବାନ ବିଷ୍ଣୁଙ୍କ ସମୁଦ୍ର ତଟରେ ଭାସୁଥିବା ଗଣ୍ଡିକୁ ଆଣି ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିବା ପାଇଁ ଏବଂ ପୂଜାର୍ଚ୍ଚନା କରିବା ପାଇଁ। କିନ୍ତୁ ଯେତେବେଳେ ଚେଷ୍ଟା କଲେ ମଧ୍ୟ କାଠଗଣ୍ଡିକୁ କେହି ଖଣ୍ଡିଆ ମଧ୍ୟ କରିପାରିଲେ ନାହିଁ। ଶେଷରେ ବିଶ୍ୱକର୍ମା ଏକ ବୃଦ୍ଧା ଲୋକର ବେଶରେ ଆସି ମୂର୍ତ୍ତି ନିର୍ମାଣ କରିଥିଲେ। କିନ୍ତୁ ତାଙ୍କର ଏକ ସର୍ତ୍ତ ଥିଲା ଯେ ସେ ଗୋଟିଏ ବନ୍ଦ ଘର ଭିତରେ ମୂର୍ତ୍ତି ଗଢ଼ିବେ ଏବଂ 21 ଦିନ ଯାଏ କେହି ହେଲେ କବାଟ ଖୋଲିବେ ନାହିଁ। କିନ୍ତୁ କିଛି ଦିନ ପରେ ମନ୍ଦିର ଭିତରେ ଠକ୍ ଠକ୍ ଶବ୍ଦ ଶୁଭିଲା ନାହିଁ। ଫଳରେ ରାଣୀଙ୍କ ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲିଦେଲେ ଏବଂ ମୂର୍ତ୍ତି ଅଧାଗଢ଼ା ରହିଗଲା। ସେହିଦିନଠାରୁ ଜଗନ୍ନାଥ ପୁରୀରେ ଭଗବାନ ଅଧାଗଢ଼ା ହୋଇ ପୂଜା ପାଉଛନ୍ତି। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଏହି ମନ୍ଦିରରେ ଅନେକ ରହସ୍ୟ ରହିଛି। ସେଥିମଧ୍ୟରୁ ଏକ କାହାଣୀ, ଏହି ମନ୍ଦିରର ଧ୍ୱଜା ପବନର ବିପରୀତ ଦିଗକୁ ଉଡ଼େ। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରର ମଧ୍ୟ ବିଶେଷତ୍ୱ ରହିଛି। ଯେକୌଣସି କୋଣରୁ ଦେଖିଲେ ମଧ୍ୟ ଉପରେ ଲାଗିଥିବା ନୀଳଚକ୍ରର ମୁଖପାର୍ଶ୍ୱ ହିଁ ଦେଖାଯାଏ। ତ ବନ୍ଧୁଗଣ, ଏହା ଥିଲା ଚାରିଧାମର ବିଶେଷତ୍ୱ ବା ରହସ୍ୟ।
ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଜୟ ଜଗନ୍ନାଥ।